ଓ ଗାଇସ୍, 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 ଚାଲ ଗାଧେଇ ଆସିବା। ଆମେ ମସ୍ତ ଷ୍ଟାଇଲରେ ନା ଗାଧେଇକି ଖାଇକି ତାପରେ ଯିମୁ ଅଙ୍ଗନବାଡ଼ି। ଗାଇସ୍, ପୁରା ଆଉ ଗୋଟେ ବ୍ଲଗରେ ପଳେଇ ଆସିଛୁ ସକାଳୁ ସକାଳୁ, because ଏବେ ତ ଜଷ୍ଟ ଉଠିଲୁ। ଉଠିକି ପୁରା ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ଗାଇସ୍, ଦେଖ, ଏବେ ସକାଳ ବି ହେଇଗଲାନି, because ଏବେ ଆମ ରୋଷେଇଟା ଚାଲିଛି। ଆମ ପିଲା ରୋଷେଇଟା କରୁଛି। କ'ଣ କ'ଣ ରୋଷେଇଟା କରୁଛି ଗାଇସ୍, ଆପଣମାନଙ୍କୁ ଦେଖାଉଛୁ ପୁରା ମସ୍ତ ଷ୍ଟାଇଲରେ। ଦେଖନ୍ତୁ ଗାଇସ୍, ଦେଖ, ଏବେ ଆମ ରୋଷେଇଟା ଚାଲିଛି। ଆମ ପିଲା ବି ଉଠି ପଡ଼ିଛନ୍ତି, ଅଧା ଶୋଇଛନ୍ତି। ଏଇଟା ଗାଇସ୍ ମୂଳା, ଆଜି ମୂଳା ଭଜା ଆମର। ଏଇଟା ଡାଲି, ସେପଟରେ ବସିଛି ଭାତ। ଏଇ ତ କିଛି ଗାଇସ୍ ରେଗୁଲାରି ଆମ ରୋଷେଇ। ଗାଇସ୍, ଏବେ ଭାବୁଛି ଜିମ୍ ଟିକେ କରିମି, କିନ୍ତୁ ଇଚ୍ଛା ହଉନାହିଁ। ଭାବୁଛି ପୁଣି ଶୋଇପଡ଼ିମି ପୁଣି। ଗାଇସ୍, କେତେବେଳେ ମୁଡ୍ ହେଉଛି, କେତେବେଳେ ମୁଡ୍ ହଉନାହିଁ। ଜିମ୍ କରିବି ନା ଶୋଇପଡ଼ିମି ଭାବୁଛି, ଦେଖା କ'ଣ ହଉଛି। ଗାଇସ୍, ଜିମ୍ କରତେ ବି ମୁଡ୍ ହଉନାହିଁ, ଶୋଇତେ ବି ଇଚ୍ଛା ହଉନି। ଯୋଉଟା ହେଲେ ଗୋଟେ କରତେ ପଡ଼ିବ। ଗାଇସ୍, କାଲି ବି ଗାଧେଇନି, ଆଜି ପୁରା ମସ୍ତ ଷ୍ଟାଇଲରେ ଗାଧାଯିବ। କାଲି କ'ଣ ପାଇଁ ନା କାଲି ଆମର ପାଣି ଥିଲାନି, ଆଜି ପାଣି ଆସିଛି ଏବେ। ଗାଇସ୍, ଦିନେ ଦିନେ ଆମର ରୁମ୍ରେ ପାଣି ରୁହେନି, ବହୁତ ଅସୁବିଧା। ସେଇଥିପାଇଁ ଆଜି ପୁରା ମସ୍ତ ଷ୍ଟାଇଲରେ ଗାଧାଯିବ। ସାମ୍ପୁ, ତେଲ, ସାବୁନ ପୁରା ମାରିକି ମସ୍ତ ଷ୍ଟାଇଲରେ। ଏବେ ତ ଆମ ରୋଷେଇଟା ଚାଲିଛି, ପିଲା ବି ଶୋଇଛନ୍ତି। ଯା ଯା ଗାଧେଇ I. ଇଏ ନା ଯିବ ଫାଷ୍ଟ ଗାଧେଇ ଦେ। ମୁଁ ତ ଭାବୁଛି ଗାଇସ୍ ଆଉ ଥରେ ଶୋଇପଡ଼ିମି। ଏଇଠି ବେଡ଼ିଂ ପତ୍ର ମରେଇଗା ତ ଯାହାହେଲେ ଗୋଟେ କରତେ ପଡ଼ିବ, ମୁଡ୍ ହଉନି। ଡାଇରେକ୍ଟ ତେଲ ଗାଇସ୍, ଶୋଇପଡ଼ିବା। ଶୋଇପଡ଼ିଥିନି ସେତେବେଳେ, ଏବେ ଉଠି ଆସିଛି ଜଷ୍ଟ। ଗାଇସ୍, ଚାଲ ରୋଷେଇ ବର୍ତ୍ତମାନ ଯିବା, ଗାଧେଇ ଆସିବା। ଗାଧେଇ ଆସିବା, ତାପରେ ଖାଇବା, ତାପରେ ଡ୍ୟୁଟି ଯିବା। ଗାଇସ୍, ଆମର ପୁରା ରୋଷେଇ ଫୋଷେଇ ପୁରା ଓକେ। ଡାଲି, ସେଇଟା ଭଜା, ଯେଉଁ ଭଜା ଦେଖେଇଥିନି ଗାଇସ୍ ସେତେବେଳେ, ସେ ପିଲା ଭଜା ଭାଜି ଗାଧେଇତେ ଗଲାନି। ବର୍ତ୍ତମାନ ଆମେ ବି ଗାଧେଇତେ ଯିବା, ମୁଁ ବି ଗାଧେଇତେ ଯିବି। ଗାଇସ୍, ବେଡ଼ିଂ ପତ୍ର ଟିକେ ଉଠେଇଦେବା, ତାପରେ ଗାଧେଇତେ ଯିବା। ଆମର କେମିତି ଷ୍ଟାଇଲ୍ ଗାଇସ୍, ବେଡ଼ିଂ ପତ୍ର ଏମିତି ଧର, ସାଇଜ୍ ପୁରା ଏକାଥର ସାଇଜ୍। ଚାଲ ଗାଇସ୍, ଗାଧେଇ ଆସିବା। ଆମ ପିଲା ଗାଧଉଛନ୍ତି, ଏଇମାନେ ଦୁଇ ଜଣ ଗାଧେଇ ଆସିଲେନି। ବର୍ତ୍ତମାନ ମୁଁ ଯିବି ଗାଧେଇ। ଇଏ ବର୍ତ୍ତମାନ ଅଣ୍ଡା ଆମଲେଟ୍ଟା ବନେଇବ, ପୁରା ସାଇଜରେ ବନା। ମଟର ଆଉ ଥରେ ଶୁଖିଗଲା, କାଲି ଖାଇ ବୋଲି ରଖିଥିଲି। ହଁ, କିଛି ନାହିଁ, ସେଇଠି ଆଉ ଥରେ ରଖିଦେବା ନାଇଁ କି? ଓ ଗାଇସ୍, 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 ଚାଲ ଗାଧେଇ ଆସିବା। ଆମେ ମସ୍ତ ଷ୍ଟାଇଲରେ ନା ଗାଧେଇକି ଖାଇକି ତାପରେ ଯିମୁ ଅଙ୍ଗନବାଡ଼ି। ପୁରା ମସ୍ତ ଷ୍ଟାଇଲରେ ଗାଧେଇକି ପଳେଇ ଆସିଛୁ, because ମୁଁ ତ ଆଗେ ଉଠିଥିନି, ଆଉ ତ ଶୋଇପଡ଼ିନି, ନହେଲେ ନାହିଁ ଏବେ ଖାଇ ଖାଇକି ପୁରା ମସ୍ତ ଷ୍ଟାଇଲରେ ରେଷ୍ଟ ନେଇଥାନ୍ତି। ବର୍ତ୍ତମାନ ଆମ ପିଲା ସମସ୍ତେ ଖାଇ ଖାଇକି ରେଷ୍ଟ ନେଉଛନ୍ତି। ଚାଲ ଗାଇସ୍, ଖାଇବା। ଏଇଟା ଆମର ଭଜାଟା ଗାଇସ୍, ମୂଳି ଭଜାଟା। ପିଲା ସମସ୍ତେ ଖାଇସାରିଲେନି, ଆଉ ଏତିକି ଅଛି, ଆସିଲେ ଖାଇମୁ। ଏଇଟା ଗାଇସ୍ ଡାଲଟା। କିଛି ନୁହେଁ, ଲେଟ୍ ହେଇଗଲେ ବି ଚଳିବ। ଏବେ ତ 9ଟା ବାଜିକି ଆଉ ଅଛି 5 ମିନିଟ୍। 5 ମିନିଟ୍ ଭିତରେ ଖାଇକି ଡ୍ୟୁଟି ଯାଇତେ ପଡ଼ିବ। ଆମ ପିଲା ସମସ୍ତେ ଖାଇ ପିଇକି ରେଷ୍ଟ ନେଉଛନ୍ତି। ଗାଇସ୍, ଦେଖ, ଏଇଟା ହେଲା ଅଣ୍ଡା ଆମଲେଟ୍ଟା, ସେ ତିଆରିଛି ଅଣ୍ଡା ଆମଲେଟ୍। ଆଜି ଖାଏଗା ସାଲା, ଛୁଡ଼େଗା ନାହିଁ। ଅଣ୍ଡା ଆମଲେଟ୍ ଆଉ ଗାଇସ୍ ଡାଲି, ଭଜା, ଏଇତିକି ତ ଖାଇବା। ଚାଲ ଗାଇସ୍, ଫଟାଫଟ ଖାଇଦେବା। ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଖାଇ ଖୁଆ ଦେଲୁ, because ପଳେଇମୁ ଏବେ ଫ୍ୟାକ୍ଟ୍ରି। ଗାଇସ୍, ଆମ ଫ୍ୟାକ୍ଟ୍ରିଟା ସେଇ ସାଇଡ଼ରେ। ଆମ ପିଲା ସମସ୍ତେ ପଳେଇ ସାରିଲେନି, ଆମେ ଦୁଇ ଜଣ ଟିକେ ଗାଇସ୍ ଲେଟ୍ରେ ଖାଇଲୁ ନା, ଆଗେ କିନ୍ତୁ ଉଠିଛୁ, କିନ୍ତୁ ଲେଟ୍ରେ ଖାଇଲୁ। ଗାଇସ୍, ଚାଲ ଫ୍ୟାକ୍ଟ୍ରି ପଳେଇବା, ଏବେ ତ ପଳେଇମୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା ବହୁତ ଖତରନାକ ସହିତ। ରୁମ୍ ଫୁମ୍ ଏବେ ଚାବି ଦେଇକି ଫେରାଡ଼। ଗାଇସ୍, ଚାବି ନେ, ଚାବି ଦେଇନେ, ବିକୁ ଦେଇଦେ ଚାବି। Bye guys.